ହେବ, ନହେଲେ 75 ହେବ, ନହେଲେ 80 ହେବ। ଆରି ଭିତରେ 150, 200, 250 ଏଇଭଳିଆ।
ଏ 200 250 ଟଙ୍କାରେ ହେଇଯାଉଛି ତୁମର?
କ'ଣ କରିବି?
ବୟସର ଅପରାହ୍ନରେ ବି ବେଫିକର ଜୀବନ ବଞ୍ଚିବାର ଝୁଙ୍କ ଆଉ ଲାପରବାଇ ବୋଲ। ଚମ ଧୁଡ଼ୁଧୁଡ଼ୁ ହୋଇଯାଇଥିଲେ ବି ଏଇ ଲାଠି ଖଣ୍ଡକରେ ଚାଲିଛି ସଂସାର ଯାକର ସଉଦା। ନା କାହାକୁ ଅଛି ଖାତିର, ନା କାହା ଉପରେ ସେ ବୋଝ। ସେ କିନ୍ତୁ ନିଜ ଜୀବନକୁ ଏମିତି ଫେରିବାଲା କରିଦେଇଛନ୍ତି ଦଶନ୍ଧି ଦଶନ୍ଧି ଧରି। ବଳ ବୟସ ଥିଲାବେଳେ ଏ ଗାଁରୁ ସେ ଗାଁକୁ ଯାଉଥିଲେ, ବୁଲି ବୁଲି ଫେରି କରୁଥିଲେ ଆଉ ପେଟ ପୋଷୁଥିଲେ। ହେଲେ ଏବେ ବୟସ ଆସି 90 ହେଲାଣି, ଆଉ କୋଉ ଯାଇ ହେଉଛି? ପୁଅ ବୋହୂ ସିନା ପଚାରିଲେ ନାହିଁ, ହେଲେ ମରଦ ପୁଅ ପରା ବଳ ବୟସ ଥିଲାବେଳେ ମାଇଲ ମାଇଲ ବାଟ ଚାଲୁଥିଲେ। ଲଙ୍କା ଶୁଖିଗଲା ବୋଲି କ'ଣ ରାଗ କମିଯିବ? ସେଇଥିପାଇଁ ଏ ବୟସରେ ବି କାହାରିକୁ ଖାତିର ନାହିଁ ତାଙ୍କର। ଶୁଣୁନାହାନ୍ତି କ'ଣ କହୁଛନ୍ତି ନାଥ ମଉସା।
ମୁଁ 60 ବର୍ଷ 70 ବର୍ଷ ହେଲା ରହିଲାଣି, 60 ବର୍ଷ 70 ବର୍ଷ ମାଣ୍ଡ ସାହିରେ, ଆଉ କୁଆଡ଼େ ଯାଇନି। ଆଉ ଯାହା ରହେ ମଫସଲରେ 4 ଦିନ 8 ଦିନ 5 ଦିନ ଏମିତି ରହେ। ଆଉ 20 ବର୍ଷ ଆଉ ଯାଉନି, କେଉଁଆଡ଼େ ଯାଉନି, ବଳ ନାହିଁ କି ଯାଇପାରୁନି। ସବୁ ଜିନିଷ ତ ଆଉ ମାନେ ବାସନ ମଜା କ'ଣ ଆଡ଼େ ଗୋଟେ ଦୋକାନ ଆଇଛି, ଆଉ ଗୋଟେ ଦୋକାନ ଆଇଛି, ଗୋଟେ ଦୋକାନ।
ନାଥ ମଉସା ଏ ଢେଙ୍କାନାଳ ସହରରେ ବିତିଗଲାଣି ଗୁଡ଼ାଏ ବର୍ଷ। ଏଇ କାନ୍ଧରେ ବୋହି ଚାଲିଛନ୍ତି ତାଙ୍କ ସଂସାର। ନାଥ ମଉସାଙ୍କ ଲାଠିରେ ଲାଗିଥିବା ହରେକ ମାଲ ଜିନିଷ ସବୁ ହୁଏତ କାହା ପାଇଁ ସେତେ ବଡ଼ ଜିନିଷ ହୋଇନଥାଇପାରେ, ହେଲେ ଏଇଥିରେ ସବୁ ଅଛି ସଂସାର ଯାକର ଜିନିଷ। ଅଳତା, ସିନ୍ଦୁର, ଟିକିଲି, କୁଙ୍କୁମ, ନଖପାଲିଶ ଠାରୁ ଆରମ୍ଭ କରି ଦର୍ପଣ, ପାନିଆ, ନାଲି ନେଳି ରିବନ ଆଉ ଚା ଛଣା ଠାରୁ ଆରମ୍ଭ କରି ଚାର୍ଜ ଲାଇଟ୍ ଯାଏ। କେତେବେଳେ ଥକି ପଡ଼ିଲେ କାହା ପିଣ୍ଡାରେ ଟିକେ ବସି ପଡ଼ନ୍ତି ନାଥ ମଉସା। ଯିଏ ଯାହା ମୂଲେଇଲା ତାକୁ ତାହା ଦେଖାନ୍ତି, ଆଉ ଯିଏ ଯାହା କିଣିଲା କିଣିଲା, ଯିଏ ନ କିଣିଲା ନାହିଁ, ସେଥିରେ ମନ ଦୁଃଖ ବି ନାହିଁ।
ଏଇ ବୟସ୍କ ଲୋକଙ୍କୁ ଆପଣ କେତେ ବର୍ଷ ହେଲା ଚିହ୍ନନ୍ତି?
ତଥାପି 60 ବର୍ଷ। ଏଇ ଷ୍ଟେସନାରୀ ଜିନିଷ ନେଇ କିଛି ଯାଇ କର୍ତ୍ତବ୍ୟ ଚଳାଉଛନ୍ତି। ପୁଅମାନେ କେହି ପଚାରୁନାହାନ୍ତି, ଆଉ ବହୁତ କଷ୍ଟରେ ଇଏ ଦିନ ଚାଲିଛି। ଆଉ ନାଇଁ ନାଇଁ, ବସିବାର ନାହିଁ, ଏ ସବୁବେଳେ ଖରା ବର୍ଷା ସବୁବେଳେ।
ହେଲେ ଏ ବାହାର ଦୁନିଆ ଜାଣିବ କେମିତି ଯେ ନାଥ ମଉସାଙ୍କୁ ପରା ଘରେ ଚାହିଁ ବସିଛି ତାଙ୍କ ଘରଣୀ। ଏଇଥିରୁ ଦି ପଇସା ହେଲେ ସେପଟେ ଚୁଲି ଜଳିବ, ଦି ପ୍ରାଣୀଙ୍କ ପେଟ ପୂରିବ। ଏଇ ବୟସରେ ପୁଅ ବୋହୂ ସିନା ପଚାରିଲେ ନାହିଁ, କିନ୍ତୁ ସ୍ୱାଭିମାନୀ ମଣିଷଟା ପରା ମୁଣ୍ଡ ନୁଆଁଇବା ତା ଜାତକରେ ନାହିଁ। ବଞ୍ଚିଥିଲା ଯାଏ ଏମିତି ବଞ୍ଚିବ ନାଥ ମଉସା ବେଫିକର ବାଦଶାହ ହୋଇ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।